ସେପଟେ ରାୟଗଡ଼ା ଟିକିରିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ସଭାକୁ ସମ୍ବୋଧିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଅବସରରେ ଉପସ୍ଥିତ ଜନତାଙ୍କୁ କିଛି ପ୍ରଶ୍ନ କରିଥିଲେ। ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ପଚାରି ବୁଝିଥିଲେ। କାଳିଆ ଯୋଜନା, ଲକ୍ଷ୍ମୀ ବସ୍, ବିଏସ୍କେୱାଇ, ମଧୁବାବୁ ପେନ୍ସନ୍ ଏଭଳି ବିଭିନ୍ନ ଯୋଜନା ଭଲ କି ନାହିଁ ବୋଲି ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ସେଭଳି ବିଜେଡିକୁ ଆଶୀର୍ବାଦ କରିବା ସହିତ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ନବୀନ।
ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲ ଅଛନ୍ତି? ଭଲ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ହେଉଛି? ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନା ଭଲ ହେଉଛି? ମମତା ଯୋଜନା ଭଲ ହେଉଛି? ଚାଷୀର କାଳିଆ ଯୋଜନା ଭଲ ହେଉଛି? ଲକ୍ଷ୍ମୀ ବସ୍ ଯୋଜନା ଭଲ ହେଉଛି? ମଧୁବାବୁ ପେନସନ ଯୋଜନା ଭଲ ହେଉଛି? ଚାଉଳର କାର୍ଡ ସ୍କିମ୍ ଭଲ ହେଉଛି? ମିଶନ ଶକ୍ତି ଭଲ ହେଉଛି? ମମତା ଯୋଜନା ଭଲ ହେଉଛି? ହଷ୍ଟେଲ ଭଲ ହେଉଛି? ପିଲା ସ୍କଲାରସିପ ଭଲ ହେଉଛି? ପୁରୀ କାମ ଭଲ ହେଉଛି? ନବୀନ ପଟ୍ଟନାୟକ ଭଲ ହେଉଛି? ଶଙ୍ଖ ଚିହ୍ନ ଭଲ ହେଉଛି? ଆପଣ ବିଜେଡି କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।
ଆପଣ ଶୁଣୁଥିଲେ ରାୟଗଡ଼ା ସମାବେଶରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଜନସାଧାରଣଙ୍କୁ ଉଦ୍ବୋଧନ ଦେଉଥିଲେ। କିନ୍ତୁ ରାୟଗଡ଼ା କାର୍ଯ୍ୟକ୍ରମ ପୂର୍ବରୁ କୋରାପୁଟରେ ମଧ୍ୟ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କୋରାପୁଟରେ ପ୍ରଚାର ବେଳେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ବିଜେଡି ସୁପ୍ରିମୋ ନବୀନ। କହିଥିଲେ, ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବା ପାଇଁ ସେ ଲୋକଙ୍କୁ ଅପିଲ କରିଥିଲେ। ଜୟପୁର ଓଏମ୍ପି ପଡ଼ିଆରେ ସାଧାରଣ ସଭାକୁ ସମ୍ବୋଧନ କରି ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜେଡିକୁ ଜିତାଇବା ପାଇଁ ନିବେଦନ କରିଥିଲେ ନବୀନ। ସେହିଭଳି ବିଏସ୍କେୱାଇ ଯୋଜନା ଲାଭ ମିଳୁଛି ନା ନାହିଁ, ଲକ୍ଷ୍ମୀ ବସ୍ ଯୋଜନା ଭଲ ଲାଗୁଛି କି ନାହିଁ, ଚାଷୀମାନେ କାଳିଆ ଯୋଜନାର ଲାଭ ପାଉଛନ୍ତି ନା ନାହିଁ, ଏ ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଅବସରରେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ।
ଏତେ ଖରାରେ ଆସିଛନ୍ତି, ଏତେ ଗରମୀରେ ଆସିଛନ୍ତି, ବହୁତ।